ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଣ୍ଡରରେ, ସମଗ୍ର ଶିକ୍ଷାର ଯେଉଁ ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଅଛି, ତା ଅଣ୍ଡରରେ ଆମର ଗୋଟେ ବ୍ଲକ ସ୍ତରୀୟ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି। ଏଥିରେ ଆମର ପାଖାପାଖି 283 ପାର୍ଟିସିପେଣ୍ଟ ଯୋଗ ଦେଇଛନ୍ତି। ଏଥିରେ ଆମର 283 ପିଲା ପାର୍ଟିସିପେଣ୍ଟ ଏଥିରେ ଅଛନ୍ତି। 201 ସ୍କୁଲ ମଧ୍ୟ ପାର୍ଟିସିପେଟ୍ କରିଛନ୍ତି। 201 ସ୍କୁଲରୁ ପିଲାମାନେ ଆସିଛନ୍ତି। ଆଉ ଆମର ପାଖାପାଖି ସେଇ 200 ଶିକ୍ଷକ ମଧ୍ୟ ଏଥିରେ ଇନଭଲ୍ଭ ହେଇଛନ୍ତି। ଗାଇଡ଼ ଟିଚର ପ୍ରତି ସ୍କୁଲରୁ ଆସିଛନ୍ତି ଏବଂ ପ୍ରତି ଆମର ବର୍ତ୍ତମାନ ପାଞ୍ଚଟି ରୁମ୍ରେ ଏଇ କୁଇଜ୍ ପ୍ରତିଯୋଗିତା କାର୍ଯ୍ୟକ୍ରମ ଚାଲିଛି। ଆଉ ପ୍ରତି ରୁମ୍ରେ ଆମେ ଚାରୋଟି ଲେଖାଏଁ ଇନଭିଜିଲେଟର ଦେଇଛୁ, ପାଞ୍ଚଟି ରୁମ୍ରେ 20 ଜଣଙ୍କୁ ଦେଇଛୁ। ଏବଂ ତା ସହିତ ଆମର ଜଜେସ୍ ମାନେ ପ୍ରତି ଇଭେଣ୍ଟ ପାଇଁ, ପ୍ରତି ରୁମ୍ ପାଇଁ ଜଜେସ୍, ପ୍ରତି ଯେଉଁ କ୍ୟାଟେଗୋରୀ ଅଛି, ତିନୋଟି କ୍ୟାଟେଗୋରୀ ଆମର ସବ୍ ଜୁନିୟର, ଜୁନିୟର ଏବଂ ସିନିୟର, ଏଥିପାଇଁକା ଆମେ ଚାରି ଲେଖାଏଁ, ଚାରି ଜଣ ଲେଖା ଜଜ୍, ଏହି ହିସାବରେ ଆମେ 12 ଜଣ ଜଜ୍ ମଧ୍ୟ ଆପଏଣ୍ଟମେଣ୍ଟ କରିଛୁ। ଯେଉଁ ଗାଁ ଗହଳିର ପିଲାମାନେ, ସେମାନେ ଆନ୍ତରାଷ୍ଟ୍ରୀୟ ସ୍ତରରେ, ରାଷ୍ଟ୍ରୀୟ ସ୍ତରରେ ବା ରାଜ୍ୟ ସ୍ତରରେ ମଧ୍ୟ ହେଉ ପଛେ, ସେମାନେ ଟିକେ ତାଙ୍କର ଯେଉଁ ଏକାଡେମିକ୍ ସପୋର୍ଟ ମିଳିପାରୁନାହିଁ, ସେମାନଙ୍କୁ ଏଇ ଯେଉଁ କାର୍ଯ୍ୟକ୍ରମଟି ତାଙ୍କୁ ସପୋର୍ଟ କରିବ। କିନ୍ତୁ ଏଇ ଯେଉଁ କୁଇଜ୍ ପ୍ରତିଯୋଗିତାଟା ଗୋଟେ ସ୍ୱତନ୍ତ୍ର ଭାବରେ କରାହେଇଛି, ଯାହାଦ୍ୱାରା କି ସରକାରଙ୍କର ଗୋଟେ ମୂଳ ଲକ୍ଷ୍ୟ ଏଥିରେ ସାଧନ ହେବାକୁ ଯାଉଛି।
ଆପଣଙ୍କ ପରିଚୟ?
ଜୟ ଜଗନ୍ନାଥ। ମୁଁ ହେଉଛି ଶ୍ରୀନିବାସ ମହାପାତ୍ର, ମଣ୍ଡଳ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଆକାଉଣ୍ଟାଣ୍ଟ।
ଯେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, କ'ଣ ଥିଲା କାର୍ଯ୍ୟକ୍ରମ?
ଆଜିର ଆଜ୍ଞା କାର୍ଯ୍ୟକ୍ରମ ହେଉଛି ଆମର ସମଗ୍ର ଶିକ୍ଷା ପ୍ରକଳ୍ପର ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ତରଫରୁ ଗୋଟେ ମଣ୍ଡଳ ସ୍ତରୀୟ କୁଇଜ୍ ପ୍ରତିଯୋଗିତା ଆୟୋଜନ କରାଯାଇଛି। 11ଟି ବ୍ଲକରେ ହେଉଛି, ପାଞ୍ଚ ଛଅଟି ବ୍ଲକ କରିସାରିଛନ୍ତି। ଆଜି ଆମର ପିପିଲି ବ୍ଲକର ହୋଇଛି। ଏଥିରେ ଲିଖିତ କୁଇଜ୍ ପ୍ରତିଯୋଗିତା ହେଇଛି। ଏଥିରେ ଆମର 279 ପ୍ରତିଯୋଗୀ ତୃତୀୟରୁ ଦଶମ ପର୍ଯ୍ୟନ୍ତ ଭାଗ ନେଇଛନ୍ତି।
କ'ଣ ଆଭିମୁଖ୍ୟ ରହିଛି ପିଲାମାନଙ୍କ ପ୍ରତି?
ଏହାର ଆଭିମୁଖ୍ୟ ହେଉଛି ଗୋଟେ ପିଲାଙ୍କ ଭିତରେ ପ୍ରତିସ୍ପର୍ଦ୍ଧା ସୃଷ୍ଟି କରିବା, ଯେମିତିକି ଭବିଷ୍ୟତରେ ସେମାନେ କୌଣସି କମ୍ପିଟେଟିଭ୍ ପରୀକ୍ଷା ଦେଇକି ଚାକିରି ପାଇପାରିବେ ବା ସରକାରୀ ସ୍ତରରେ ପିଲାମାନଙ୍କୁ ଗୋଟେ ଆୱାରନେସ୍ କରାଇବା। ଆଉ ଏହାର ବିଷୟବସ୍ତୁରେ ଥିଲା ହେଉଛି ବିଜ୍ଞାନ, ଗଣିତ, ଇତିହାସ, ଭୂଗୋଳ, କରେଣ୍ଟ ଆଫେୟାର, ସାଧାରଣ ଜ୍ଞାନ। ଏହା ଉପରେ ତାଙ୍କୁ ଆହୁରି ତଥ୍ୟ ଦେଇ ତାଙ୍କ ଭିତରେ ଗୋଟେ ପ୍ରତିସ୍ପର୍ଦ୍ଧା କରିବା ହେଉଛି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନର ଆଭିମୁଖ୍ୟ କୁଇଜ୍ ପ୍ରତିଯୋଗିତାର।
ହେଉଛି ରାମକୃଷ୍ଣ ଦାସ। ମୁଁ ପ୍ରିନ୍ସିପାଲ, ଗଭର୍ଣ୍ଣମେଣ୍ଟ ETI ପିପିଲିରେ କାର୍ଯ୍ୟ କରୁଅଛି।
ଯେ ଆଜି ଆପଣ ମୁଖ୍ୟ ଅତିଥି ଯୋଗ ଦେଇଛନ୍ତି, କ'ଣ ରହିଛି ପିଲାଙ୍କର କାର୍ଯ୍ୟକ୍ରମ ଯେଉଁ କୁଇଜ୍ ପ୍ରତିଯୋଗିତାରେ?
ସରକାର ଗୋଟେ ବହୁତ ବଢ଼ିଆ ପଦକ୍ଷେପ ନେଇଛନ୍ତି। ସେ ନେଇଛନ୍ତି ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ 2024। ଏଥିରେ ଆମର ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ କରିବା ପାଇଁ ସରକାର ପ୍ରଚେଷ୍ଟା କରିଛନ୍ତି। ଏହି ଆଜିର ଯେଉଁ କାର୍ଯ୍ୟକ୍ରମରେ 200ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଗାଇଡ଼ ଟିଚର ଯୋଗ ଦେଇଛନ୍ତି ଏବଂ କୁଇଜ୍ ପ୍ରତିଯୋଗିତା କରିବା ଦ୍ୱାରା ପିଲାମାନଙ୍କର ଅନ୍ତର୍ନିହିତ ଗୁଣର ବିକାଶ ହେବ, କାରଣ ସେମାନେ ନିଜର ପାରିପାର୍ଶ୍ୱିକ ପରିସ୍ଥିତି ସହିତ ପାଠପଢ଼ା ଯାହା ଅଛି, ତା ସହିତ ପାରିପାର୍ଶ୍ୱିକ ପରିସ୍ଥିତିକୁ ମଧ୍ୟ ସେମାନେ ଦେଖିପାରିବେ, ଜାଣିପାରିବେ। ଏବଂ ତା ଛଡ଼ା ଆଗାମୀ ଭବିଷ୍ୟତରେ ଯେଉଁ ବିଭିନ୍ନ ପ୍ରତିଯୋଗିତା ହେଉଛି, ସେଥିରେ କୁଇଜ୍ ବା ଜେନେରାଲ ନଲେଜର ନିହାତି ଭାବେ ଆବଶ୍ୟକ ରହିଛି। ଏହି ପଦକ୍ଷେପ ପିଲାମାନଙ୍କୁ ନିଶ୍ଚୟ ରୁଦ୍ଧିମନ୍ତ କରିବ ଓ ଆଗାମୀ ଦିନରେ ବିଭିନ୍ନ ଯେଉଁ କମ୍ପିଟେଟିଭ୍ ଏକ୍ଜାମିନେସନ୍ ଅଛି, ସେ ଏକ୍ଜାମିନେସନ୍ରେ ପିଲାମାନେ କେମିତି ଉପକୃତ ହେବେ, ତା ପାଇଁ ନିଶ୍ଚୟ ସାହାଯ୍ୟ କରିବ।
ଦେଖନ୍ତୁ ସାର୍, ଯଦି ଆଉ ଗୋଟେ କଥା କହିବା ଯେ ଅଭିଭାବକମାନେ ମଧ୍ୟ ଆ ଭିତରେ ଜାଣିପାରୁନାହାନ୍ତି ଯେ ପିଲାମାନଙ୍କୁ କେମିତି ଏ ବିଷୟରେ ଜଣେଇବେ କି କୁଇଜ୍ ପ୍ରତିଯୋଗିତାରେ ଭାଗ ନେବେ, ତା ପାଇଁ କ'ଣ କହିବେ ଆପଣ?
ଅଭିଭାବକମାନଙ୍କ ପାଇଁ ଆମର ଯେଉଁ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ବା ହେଡ଼୍ ସାର୍ ଯେଉଁମାନେ ଅଛନ୍ତି, ସେମାନେ ନିଶ୍ଚୟ ପ୍ରଚେଷ୍ଟା କରୁଛନ୍ତି। ଆମର ଯେମିତି ପ୍ୟାରେଣ୍ଟ ଟିଚର୍ ମିଟ୍ ହେଉଛି, ସେ ପ୍ୟାରେଣ୍ଟ ଟିଚର୍ ମିଟ୍ରେ ଅଭିଭାବକମାନେ ଆସୁଛନ୍ତି। CRCC ମାନେ ମଧ୍ୟ ସେମାନଙ୍କୁ ଏଇ ବିଷୟରେ ବିଭିନ୍ନ ପ୍ରକାର ଇନଫର୍ମେସନ୍ ଦେଉଛନ୍ତି ଏବଂ ପିଲାମାନେ କିପରି ଭାଗ ନେଇପାରିବେ, ସେଥିପାଇଁ ଶିକ୍ଷକ ଶିକ୍ଷୟିତ୍ରୀ ଓ CRCC ସମସ୍ତେ ଚେଷ୍ଟା କରୁଛନ୍ତି।